ଦଶ ଦିଗ, ଆହେ ଦଶ ଦିଗ। କରୁଅଛି ପ୍ରିୟେ ସାଥୀ ସର୍ବଦେବ ଧର୍ମ, ଅବଶ୍ୟ ପୂର୍ଣ୍ଣ କରିବି ତୁମ୍ଭ ମନସ୍କାମ ପ୍ରାଣ ପ୍ରିୟେ, ଆଗୋ ପ୍ରାଣ ପ୍ରିୟେ ଗୋ। ଆଉ କିସ ଭାବୁଛ ମୁଣ୍ଡରେ ଗୋ? ସଂଶୟ ହେଉଛି ତୁମେ ପାରିବ କି ଶ୍ରବଣ କରିବ ଯେତେ ରାମ ନାମ କହି ଆହେ ଦେବୀ ରାମ ନାମେ ଉଚ୍ଚାରୁଛି ତିନି ବାର ସତ୍ୟ, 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 ତ୍ରିବାର ସତ୍ୟ। ରଘୁକୁଲ ରୀତି ସଦା ଚଲି ଆଇ, ପ୍ରାଣ ଯାହୁ ବରୁ ବଚନ ନ ଯାଇ। ରାମ ନାମେ ଉଚ୍ଚାରୁଛି ତିନି ବାର ସତ୍ୟ, ଅସତ୍ୟ ଲୋହିବ ଜାଣ କେବେ ଦଶରଥ ମାଗି ଘେନ, ଆଗୋ ମାଗି ଘେନ ଗୋ। ବିଳମ୍ବରେ ନାହିଁ ପ୍ରୟୋଜନ ଗୋ। ପ୍ରଥମେ ଭରତ ହେବ ଅଯୋଧ୍ୟା ନରେଶ, ଦ୍ୱିତୀୟ ପରେ ଶ୍ରୀରାମ ଯିବ ବନବାସ ଚଉଦ ଆହେ 14 ବର୍ଷ ଫଳମୂଳ କନ୍ଦେ ହେବ ଶେଷ। ଗୋ ବାପା ରେ କୈକେୟୀ, ତୁଇ କଣ କଲୁ? କାଳ ସର୍ପୀ ଶେଷରେ ତୋତେ ଦଂଶନ କଲି ବାପା। ନ ଜାଣି ମୁଁ ତୋତେ ଏତେ ଦିନ ପର୍ଯ୍ୟନ୍ତ କୋଳରେ ଧରିଥିଲି। ରାମ, ରାମ ଏକା ମୋର, ସେ କି ତୋତେ ମା ବୋଲି ଡାକେ ନା? ଚନ୍ଦ୍ର ରୂପୀ ରାମଚନ୍ଦ୍ର ଅଯୋଧ୍ୟା ଦାସର ଦଶରଥ। ଆହା ରଘୁନାଥ, ମୁଁ ତୋ ଚିନ୍ତାରେ ବଞ୍ଚି ପାରିବି ନାହିଁ। କୈକେୟୀ ଗୋ, ମୁଁ ସବୁ ଛାଡ଼ି ଦେଇପାରେ, ମାତ୍ର ରାମଚନ୍ଦ୍ରକୁ ଛାଡ଼ି ପାରିବି ନାହିଁ। ହେ କୁଟିଳ ମନା ଜଟିଳ ହୃଦୟା, ଏକାନ୍ତ ବାଞ୍ଛନୀୟ, ତାହେଲେ ତହିଁରେ ମୋର କୌଣସି ଆପତ୍ତି ନାହିଁ। ମାତ୍ର ମୋର ସୁକୁମାର ରାମଚନ୍ଦ୍ରକୁ ବନବାସ କଷ୍ଟ ଦିଅ ନା ସଖୀ।
ନା ମହାରାଜ, ରାମ ଥିଲେ ଭରତ ରାଜା ହେବା କଳଙ୍କ ଛଡ଼ା ଅନ୍ୟ କିଛି ନୁହେଁ। ଆପଣ ପଛେ ସତ ଭାଷା ହୁଅନ୍ତୁ, ତଥାପି ମୁଁ ରାମକୁ ବନକୁ ମଧ୍ୟ ପଠାଇ ପାରିବି।
ରାମ କି ତୁମ୍ହାରେ ପରେ ନାହିଁ ସ୍ନେହ ମତି, କେଉଁ ପରି ଏକ ପାଦ
ନା ମହାରାଜ, ମୁଁ ଆଗରୁ ଯାହା କହିଛି ତାହା କେବେ ଆନନ୍ଦ କରିବି ନାହିଁ।
ଜାତୀୟ ବତ୍ସ ନତୁବା ଈଶାନିତ କୃପାରେ ତୋର ଶିରଚ୍ଛେଦନ କରିବାକୁ କୁଣ୍ଠିତ ହୁଅନ୍ତି ନାହିଁ। ବରଂ ଜଗତରେ ସତ୍ୟଭ୍ରଷ୍ଟ ଦଶରଥ ବୋଲାଇବି, ତଥାପି ମୋର କୁଳ ଚନ୍ଦ୍ରମା ସୁକୁମାର ରାମଚନ୍ଦ୍ରକୁ ବନକୁ ପଠାଇବି ନାହିଁ।
ତାଙ୍କର ମନ ଆସୁଥିଲା, ଆଜି ନୀରବ ନିର୍ବାକ ଭାବରେ ବସି ରହିଛନ୍ତି କାହିଁକି?
ସେ ସବୁ ଜାଣି କଣ ଲାଭ କଣ ସୁମନ୍ତ? ଏବେ ମୋ ଆଦେଶ ପାଳନ କର। ଯାଅ, ରାଜାଙ୍କ ରାଜ୍ୟରେ ସହିତ ରାମ ଲକ୍ଷ୍ମଣଙ୍କୁ ନେଇ ଆସ। ଯାଅ ଯାଅ। ଆଉ କେତେ ସମୟ ନିରବ ରହିବ ମହାରାଜ? ଯଦି ତୁମ ମନରେ ଏବେ କାନ୍ଦ, ତେବେ ସତ ବର୍ଷ ହବ, ସେ ମୋର କୌଣସି ଆପତ୍ତି ନାହିଁ।
ଆସିବା ପାଇଁ କାହିଁକି ଆଦେଶ ହେଲା? ପିତାଙ୍କର ଏ ଅବସ୍ଥା କାହିଁକି ହେଲା ଜନନୀ? କହ ଗୋ ଜନନୀ, କି ପାଇଁ ଆମ ପିତା ଅସମ୍ଭାଳ ହୋଇ ଗଡ଼ନ୍ତି ସେ ଯେ ଅଗଣିତ।
ଖସେଇ ଦେ।
ଏହାର କାରଣ କହ ଗୋ ମାତ ହୋଇ ପ୍ରସନ୍ନ।
ଅଲ୍ଟ୍ରା ୱାଇଡ୍ ନାଇଁ ନ ହି ନାଇଁ ଆଇବା। ଅଲ୍ଟ୍ରା ୱାଇଡ୍ ନାଇଁ ନ କେନେ କଟି।
ନାସକଲେ ବ୍ୟାଧି ଲୋକ ବା ଅଭିଷେକ।
ସେଟିଂ କରିନ, ସେଟିଂ କରିନ।
ଶୁଣି ରାମଚନ୍ଦ୍ର କହନ୍ତି, ମାତ କହ ଯଥାର୍ଥ। ମାଗିଲେ ମୋର ପରାଣ, ମାଗୋ ଦେବି।
ସତ୍ୟ କରୁଛନ୍ତି, ଆଦେଶ ଦିଅନ୍ତୁ। ଆପଣଙ୍କର ଆଜ୍ଞା ମୁଁ ହସି ହସି ପାଳନ କରିବି।
ଏ କଣ କହୁଛୁ ରାମଚନ୍ଦ୍ର? ରାଜପୁତ୍ର ପୁଣି ଏଇ ସମୟରେ ବନବାସ, ତାହା ପାଳନ କରିବା ପାଇଁ କେବେ ମୋ ମୁଖ ତୋତେ ଆଦେଶ ଦେଇପାରିବ ନାହିଁ।
ଆପଣ ଏପରି ବିଚଳିତ ହୁଅନ୍ତୁ ନାହିଁ ପିତା। ଆଦେଶ ଦିଅନ୍ତୁ, ଆପଣଙ୍କର ଆଜ୍ଞା ମୁଁ ପାଳନ କରିବି।
ରାମ, ସୀତାଙ୍କ ନିକଟରୁ ଆଜ୍ଞା ସତ୍ୟ ପର୍ଯ୍ୟନ୍ତ ଅପେକ୍ଷା କର। ଶୀଘ୍ର ବନକୁ ଯିବା ପାଇଁ ପ୍ରସ୍ତୁତ ହେଇ ଆସ।
ହଁ ମା, ତୁମେ କଣ ଏପର୍ଯ୍ୟନ୍ତ ମୋର ହୃଦୟକୁ ଚିହ୍ନି ପାରିଲ ନାହିଁ? ମୁଁ ଅନ୍ୟ କୌଣସି ଉଦ୍ଦେଶ୍ୟରେ ବିଳମ୍ବ କରୁନାହିଁ। ପିତାଙ୍କର ଯୋଜନା ପାଳନ କରିବା ମୋର ଏକମାତ୍ର ଇଚ୍ଛା। ଭରତ ରାଜ୍ୟର ରାଜା ହେବେ ଏବଂ ବୃଦ୍ଧ ପିତାଙ୍କର ଯତ୍ନ ନେବେ, ଏହା ହିଁ ମୋର କାମନା। ତେବେ ମୁଁ ଯାଉଛି ଜନନୀ, ବନକୁ ଯିବା ପାଇଁ ପ୍ରସ୍ତୁତ ହୋଇ ଆସ।
ହ୍ୟାଲୋ ବନ୍ଧୁଗଣ, କିଛି ପୁରସ୍କାର ଆସିଯାଇଛି। ଦଶରଥ ଭୂମିକାରେ ଖୁସି ହୋଇ ଶ୍ରୀମନ ନନ୍ଦ 100 ଟଙ୍କା ପୁରସ୍କାର ପ୍ରଦାନ କରିଛନ୍ତି ଏବଂ ନାଟକର ଆରମ୍ଭରୁ ଯେଉଁ ପୂଜା କାର୍ଯ୍ୟ ହୋଇଥିଲା, ସେହି ପୂଜା କାର୍ଯ୍ୟରେ ପୂଜକଙ୍କୁ ଫ୍ଲାଇଂ କିସ୍ର 20 ଟଙ୍କା ପୁରସ୍କାର ପ୍ରଦାନ କରିଛନ୍ତି। ଆମ ଅନୁଷ୍ଠାନ ତରଫରୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଶ୍ରୀରାମ,